କଳାହାଣ୍ଡି ଉତ୍ସବ ଘୁମୁରା 2026 ପାଳନ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଇନ୍ଦ୍ରାବତୀ ଜଳଭଣ୍ଡାରରେ ନୌକା ଚାଳନା ପ୍ରତିଯୋଗିତା ଓ ତୀର ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ, କଳାହାଣ୍ଡି ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ନୌଚାଳନା ପ୍ରତିଯୋଗିତାରେ ନଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ ତୀର ଚାଳନା ପ୍ରତିଯୋଗିତାରେ 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପକ୍ଷରୁ ସ୍କଲାରସିପ୍ ଭାବରେ 20,000 ଟଙ୍କା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଇନ୍ଦ୍ରାବତୀ ଜଳଭଣ୍ଡାର ତଟରେ ଅନୁଷ୍ଠିତ ଏହି ମହୋତ୍ସବକୁ ଉପଭୋଗ କରିବା ପାଇଁ ଅଞ୍ଚଳର ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା।
28ତମ କଳାହାଣ୍ଡି ଉତ୍ସବ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆଜି କଳାହାଣ୍ଡି ଉତ୍ସବ ଅବସରରେ ଏଇଠି ନୌକା ଚାଳନା ପ୍ରତିଯୋଗିତା ଏବଂ ତୀର ଚାଳନା ପ୍ରତିଯୋଗିତା ହେଇଥିଲା। ବହୁତ ଧନ୍ୟବାଦ ଦେବି ଯେଉଁମାନେ କି ଏଠି ଆମର ନୌକା ଚାଳନାରେ ଭାଗ ନେଇଥିଲେ। ସୁନ୍ଦର ଭାବରେ ସେମାନେ ନୌକା ଚାଳନା କରିକିରି ଏଇଠି ଆସିଲେ ଏବଂ ସମସ୍ତ ଦର୍ଶକଙ୍କୁ ମନମୁଗ୍ଧ କଲେ। ଏଇଟା ତାଙ୍କର ପାରମ୍ପରିକ ରୀତିରେ ସେମାନେ ନୌକା ଚାଳନା କରି ଏଠି ମାଛ ଧରିଥାନ୍ତି ଏବଂ ତାଙ୍କର ଜୀବନ ତାଙ୍କର ପୋଷଣ କରିଥାନ୍ତି। ସେମାନଙ୍କୁ ଆଜି ଗୋଟେ ସୁଯୋଗ ମିଳିଲା ଯେ ନୌକା ଚାଳନା କରି ତାଙ୍କର ଗୋଟେ ସମ୍ମାନିତ କରାଯିବ। ଠିକ୍ ସେମିତି ଆଗରୁ ଆପଣମାନେ ଜାଣିଛନ୍ତି, ଆଦିବାସୀ ସମ୍ପନ୍ନ ଅଞ୍ଚଳ ଥୁଆମୂଳ, ରାମପୁର ଏବଂ କଳାହାଣ୍ଡି ଅଞ୍ଚଳ, ଏଠି ତୀର ଚାଳନା କରିକି ସେମାନେ ଆଗରୁ ଆତ୍ମରକ୍ଷା ସହିତ ସେମାନେ ବିଭିନ୍ନ ହିଂସ୍ର ଜନ୍ତୁମାନଙ୍କ କବଳରୁ ସେମାନେ ବ୍ୟବହାର କରିଥାନ୍ତି ଧନୁଶର, ତୀର। ତେଣୁ ଆଜି ସେମାନଙ୍କୁ ମଧ୍ୟ ଗୋଟେ ପ୍ରତିଯୋଗିତା କରାଯାଇ ଏଇ କଳାହାଣ୍ଡି ଉତ୍ସବ ମାଧ୍ୟମରେ ତାକୁ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ ସେମାନେ ଯେଉଁମାନେ ଆଜି ଆସିକରି ପାର୍ଟିସିପେଟ୍ କରିଥିଲେ ଏବଂ ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେ ତୀର ପରିଚାଳନା ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଯେହେତୁ ପରମ୍ପରାକୁ ବଜାୟ ରଖିଛନ୍ତି, ଆଗାମୀ ଦିନରେ ଆମେ ସେମାନଙ୍କୁ କେମିତି ରାଜ୍ୟ ସ୍ତରରେ ଏବଂ ରାଜ୍ୟ ବାହାରେ ପଠାଇ ପାରିବା, ସେ ପ୍ରକାର ମଧ୍ୟ ଜିଲ୍ଲା ସ୍ତରରେ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛୁ।
ସମସ୍ତଙ୍କୁ ନମସ୍କାର। ଆଜି କାଲାହାଣ୍ଡି ଉତ୍ସବ, ଜିଲ୍ଲାସ୍ତରୀୟ କାଲାହାଣ୍ଡି ଉତ୍ସବ ଘୁମରା 2026ର ଫର୍ଷ୍ଟ ଇଭେଣ୍ଟ, ଯେଉଁ ଆମର every year boating and archery competition ହେଉଛି, ସେଟା ଆଜି ଏଠି ଆୟୋଜିତ କରାହେଇଥିଲା। ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ବି ଏଠି ଉପସ୍ଥିତ ଥିଲେ। ବୋଥ୍ ଇଭେଣ୍ଟସରେ ବହୁତ ବଢ଼ିଆ ପାର୍ଟିସିପେସନ୍ ହେଇଛି। ଆର୍ଚରୀରେ ମୁଁ ଦେଖୁଥିଲି, ଏବେ ସୁଦ୍ଧା 17ଟା ରେଜିଷ୍ଟ୍ରେସନ୍ ହେଇଥିଲା, ବୋଟିଂରେ ବି ସାତଟା ରେଜିଷ୍ଟ୍ରେସନ୍ ହେଇଥିଲା। ମୁଁ ସବୁ ପାର୍ଟିସିପେଣ୍ଟସ୍କୁ और କମ୍ପିଟିଟର୍ସକୁ ବେଷ୍ଟ ୱିଶେସ୍ ଜଣାଉଛି। Thank you.
ଆମର ଡଙ୍ଗା କମ୍ପିଟିସନ୍, ତାପରେ ତୀର ଚାଳନା, କଳାହାଣ୍ଡି ତ ସବୁ ବର୍ଷ ହେବ ସାର୍ ଆମର ଗାଁରେ। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ବି ଇନ ହେବା ନାଇଁ ତ ଆମର ସେ କେନ୍ଦୁଗୁଡ଼ା ଛକରେ ସେଠି ହେବ।
କେତେ ଜଣ ଡଙ୍ଗା ଆସିଥିଲା?
ଆସିଥିଲା ଆଜ୍ଞା, ଏଇ ବର୍ଷ ବେଶୀ ନହେଲେ ଗୋଟେ 15-20ଟା ପ୍ରାୟ।
ତମେ କେତେ ନମ୍ବର ଫାର୍ଷ୍ଟ?
ମୁଁ ଫାଷ୍ଟ ଆଜ୍ଞା।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।